ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ମୋ ବାବା ତା ବାବା କତିରେ କେମିତି ଗେଲ ହଉଛି। ବାପ ପୁଅ ଗେଲ ହଉଛନ୍ତି। ମୋ ବାବା ପୁରା ଗଡ଼ି ହଉଛି ବାପ ଉପରେ। ଏଇ ଦେଖନ୍ତୁ।
ହାଏ।
ବାବା, ଟିକେ ହାଇ କରିଦିଅ। କାଇଁ ଏ ମାରିଦେଲା ଗୁଇଠା ଏବେ। ଚାଲନ୍ତୁ ଦେଖିବା ମୋ ଉର୍ବି ହଜବେଣ୍ଡଙ୍କ ପାଇଁ ମୁଁ କ'ଣ ରୋଷେଇ କରୁଛି। ତାଙ୍କର ଫେଭରାଇଟ୍ ଫୁଲକୋବି ଆଳୁ ରସା। ଆଉ ସେଠି ଆମର କ'ଣ କ'ଣ ସବୁ କରୁଛନ୍ତି ମା ଆଉ ମୋ ଝିଅ, ଦେଖିବା ଚାଲନ୍ତୁ। ଫାଇନାଲି କୋବି ଆଳୁ ତାକୁ ମୁଁ ଫ୍ରାଏ କରିକି ରଖି ସାରିଛି। କଢ଼େଇରେ ତେଲ ପକାଇ ସାରିଛି। ଆଉ ବର୍ତ୍ତମାନ ମୁଁ ପିଆଜକୁ ପକେଇବି। ଗ୍ୟାସ୍ ଟିକେ ହାଇ କରିଦେବା।
ରଖାଯାଇଛି।
ପିଆଜ ଟିକେ ପକେଇବା। ତେଲ କମ୍, ବେଶୀ ତେଲ ଦେଲେ ଏସିଡ୍ ହେଇଯିବ। ପିଆଜକୁ ଟିକେ ମଉଳିବା ପାଇଁ ତା ଦେହରେ ହଳଦୀ ଟିକେ ପକେଇଦେବା। ଆଜି ଖାଇଏ କୋବି ଆଳୁ ରସା। ଆଲୋ ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲି ମଝି ନଈର, ସାଉଁଟି ଆଣିଲି ତତେ। ଟାକୁଆ ଗାଲରେ ମାଉସ ନାଇଲ, ଜବାବ ଦଉଛୁ ମତେ। ମତେ ଝାପ।
ଏଇଟା କ'ଣ?
ଏଇଟା ମୁଁ ଯୋଉ ଖୋଲୁଛି, ଏଇ ଜିନିଷଟି ମୁଁ ଖାଇବି।
ଏ ଟଙ୍କା ରାନ୍ଧିଲ, ନିଜେ ଖାଇଯାଉଛ।
ପାଟିଟା ବହୁତ ବଢ଼ିଆ ବାସିବ। ପିଆଜ ହେଇସାରିଛି, ମସଲାକୁ ପକେଇବା। କପିରାଇଟ୍ ପଡ଼ିଯିବ।
ତ ଏଇ ତରକାରୀ ଫରକାରୀ ରୋଷେଇ ଫୋଷେଇ କରୁଛନ୍ତି, କେମିତି ଶିଖିଲେ?
ମୁଁ
ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ବୋଧେ ନା କ'ଣ?
ମୁଁ ନା?
ଆଜ୍ଞା।
ମୁଁ ମୋ ମା ଜନ୍ମ କଲା ପରେ ମୁଁ ଶିଖିଛି।
ୟାପରେ କ'ଣ ପଡ଼ିବ? ହଳଦୀ ଗୁଣ୍ଡ?
ହେଇସାରୁ।
ଓହୋ। ଖାଲି ସମୟକୁ ଅପେକ୍ଷା କର।
ନାଲିଆ ନାଲିଆ ଦେଖାଯିବ।
ଏଟା କ'ଣ ତିଖାଲାଲ ହବ? ଶାଗ, ସୁସୁନି ଶାଗ। ଆଉ ନାନୀ ଆଜି ସୁସୁନି ଶାଗ କୋଉଠୁ ଆଣିଲ ତମେ?
ତୁଳିଥିଲି।
ଗଡ଼ିଆରୁ?
ଗଡ଼ିଆରୁ ନୁହେଁ।
ଆଉ ଶାଗଟା ଆଣିଲ କୋଉଠୁ? ବାଡ଼ିରୁ ନା ଗଡ଼ିଆରୁ?
ଆମ ବାଡ଼ିରୁ। ଏଇଟା କି ଶାଗ କିଏ କହିପାରିବ?
ହାତ ଟେକ।
ହାତ ଟେକନ୍ତୁ, ମୁଁ ଟେକିଛି।
ଏଇଟା ହେଲା କଳମ ଶାଗ।
ସୁନସୁନିଆ ଶାଗ, ମାନେ ସୁସୁନି ଶାଗ।
କ'ଣ ଦେଲା ଦେହର ପାଣି?
This is a water.
ଏଇଟା ମିନେରାଲ ୱାଟର ବୋଧେ।
ନା, ଏଇଟା ବଟଲ ୱାଟର।
ଏଇଟା ଗଭର୍ଣ୍ଣମେଣ୍ଟ ୱାଟର।
ନା, ପାଇପ୍ ୱାଟର।
ଏଇଟା ହାତ ପୋଡ଼ୁନି? କ'ଣ ହେଲା?
ମସଲା ଟିକେ କଷିଦେବ।
ନ କଷିଲେ କିସ ହବ?
କଷିଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଏଇଠି ଯୋଗ ହରେ
ତାପରେ ଆମେ ଆଳୁ ଫୁଲକୋବି ପକେଇବା, ତାକୁ କଷିଦେବା।
ପୁରା ମାଂସ ଆମର ରେଡ଼ି। ଆଉ କମେଣ୍ଟରେ ସମସ୍ତେ କହିବ କେମିତି ଲାଗୁଛି ତରକାରୀଟା, ଟେଷ୍ଟ କରିକି।
ଖାଇଲେ ସିନା କହିବେ।
ଟେଷ୍ଟ କରିକି କହିବ। ଏ ପାଣି ଦେଇଥିଲେ, ପୁଣି ପାଣି ଦେଲା। ଆଉ ଆହୁରି ପାଣି ଦବ। ତରକାରୀ ପାଣି ଆହୁରି ନାଗିବ ବୋଧେ। ଆହୁରି ପାଣି ଦେଲ।
ମୁଁ ରାନ୍ଧୁଛି ନା ତମେ ରାନ୍ଧୁଛ?
ମୁଁ ଜାଣିଛି, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି।
ହୋଟେଲ ମ୍ୟାନେଜମେଣ୍ଟ କ'ଣ ଏମିତି ବନାଏ?
ଆଉ ଚିକେନ ପଟିଆଲା, ଚିକେନ ହାଣ୍ଡି, ଆଉ କିସ ନାନ୍, ଆଉ କିସ biryani, chicken triple rice, chicken manchow soup, chicken ହଟେକ୍ସର soup.
ଢାକୁଣି ମାରିଦେବା। ତରକାରୀଟା ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ ଘରେ ମାନେ ଆଜି ଶଳା ପାଟିରେ ଗୋଟେ କିସ ନାଇକି କିଛି କହୁଛି ନା ପାଣି ବି ନିଶା ହେଇଗଲା ନା। ଏଇସ୍ ଫାଇନାଲି ଶାଗ କଟା ହେଉଛି। ଆଉ ବଡ଼ ମା ଏ ଶାଢ଼ୀଟା ଆଜି ଗୁଜୁରାଟରୁ ପିନ୍ଧିଛି, ୟୁଟ୍ୟୁବରୁ ପିନ୍ଧା ଶିଖିଛି ଏ ଶାଢ଼ୀଟା। ଏଇଟା ଗୁଜୁରାଟୀ ଷ୍ଟାଇଲ୍ କୁହାଯାଏ। ଆଉ ଫାଇନାଲି ଗୋଟେ ଲୋକଟା ଆଇଛି କାମ କରିବା ପାଇଁ। ଏଇ ଲୋକଟା ନୂଆ ଆଇଛି କାମ କରିବା ପାଇଁ। ଆଉ ତାକୁ ଦିଆହେଇଛି ଗୋଟେ ମୁକୁଟ ଗୋଟେ। ଏ ଦେଖ।
ଜୟ ଶ୍ରୀରାମ। ତମେ ଚମକୁଛ ଚମକୁଛ
ତରକାରୀ ହେଇଗଲା ଅଧଘଣ୍ଟାରେ। ଭାଗ୍ୟକୁ ଅଗ୍ନି ଗ୍ୟାସ୍ ଅଛି। ଏ ଦେଖିବା କେମିତି ତରକାରୀ। ତମେ କେହି ବିନା କନା କପଡ଼ାରେ କିମ୍ବା ବିନା ଶୁଣ୍ଡୁବାସିରେ ତରକାରୀ ଗଡ଼େଇ ପାରିବ? ଏ ମହାନ ବ୍ୟକ୍ତି ଗଡ଼େଇ ଦେବେ। ଇଏ ଅଗ୍ନି କ୍ୟାପଚର ମନ୍ତ୍ର ଶିଖିଛନ୍ତି ନା ଗରମ କ୍ୟାପଚର ମନ୍ତ୍ର? ଲେଖିଦେଲି ଛାତି ଚିରି ରକତର କାଳି ଧାରି। ଆଉ ବର୍ଷା ପକେଇଲା ହଠାତ୍ କିନା, ଲୁଗା ଫୁଗା ସବୁ ତୋଳା ହେଲା। ଆଉ ତ ଛତା ଉଡ଼ି ହଉଛି, ଛତା ସମ୍ଭାଳ। ସବୁ ନେଇଚାଲ, ଚେୟାର ଉପରେ ପକେଇଦବ।
ଲୁଗାଟା ତୁଳୁନା।
ଏଟା କ'ଣ ଲଙ୍କା ଗୁଣ୍ଡ ନା?
ଜିରା, ଜିରା, ଜିରା। ପ୍ରଥମେ ଜିରା ପକେଇଲେ।
କୁହ।
ତେଲ ପ୍ରଥମେ, ତାପରେ ଜିରା, ତାପରେ ଲଙ୍କା।
ପକାଇଦବ।
ପିଆଜ ପକେଇଦେବା।
ତାପରେ କ'ଣ, ଓନିଅନ୍ ନା ପିଆଜ ଏଟା?
ନା, ଏଇଟା ପଟାଟୋ।
ତାପରେ ପଟାଟୋ ପଡ଼ିଲା, ଆଳୁ ପଡ଼ିନି, ପିଆଜ ପଡ଼ୁଛି।
ପିଆଜ ତମେ କହିବ ଯଦି ଅନିଅନ୍।
ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁଆଁ, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ଗଲା ଖଟ ଖଟ, ବାଘ ମାମୁଁ ଛଟପଟ। ବର୍ତ୍ତମାନ ପିଆଜଟି ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଉଠା ପକା କରିବ। ତାକୁ ଗାଧୁଆ ଯାଉଛି ଯେ ନାନୀ ତାଙ୍କର ଆଖି ବନ୍ଦ କରିଦେଇଛନ୍ତି।
ଲୋ ଚେଙ୍କା ନାଗିଛି। ବର୍ତ୍ତମାନ ସୁନମୁନ ଶାଗ ପହିଲା।
ସୁନମୁନ ନୁହେଁ, ଏଇଟା ସୁନସୁନ ଶାଗ।
ଓ ସରି, ମୋର କହିଥିବାରୁ ନିଜକୁ ତ୍ରୁଟି ମନେ କରୁଛି।
କଣ ତ୍ରୁଟି?
ତାପରେ ଧଳା ଲୁଣ ପକେଇବ। ତାପରେ ଖୁସୁଣିକି ଧରି ଉଠା ପକା କରିବ।
ଜଳ ବୋତଲ ଆଣିଦେଲେ, ଜଳ ବୋତଲ ଆଣ।
ଆପଣମାନେ କହିବେନି ଯେ ଶାଗରେ ପିଆଜ କ'ଣ ପାଇଁ ପଡ଼ିଲା। ଛୁଚୁନି ଶାଗରେ, ଛୁଚୁନି ଶାଗରେ ଦୁଇ ପ୍ରକାର ଷ୍ଟାଇଲରେ କରାଯାଇପାରେ। ଏଇଟା ନୂଆ ଷ୍ଟାଇଲ, ତମେ ଧରନି। ଏଇଟା କାନ ଫୁଲ ବି କରିପାରିବେ।
ଆମ ଜଳ ବୋତଲଟା ଦେ, ପାଣି ବୋତଲ ଆଣିଲେ।
କିଛି ଫଟୋ ଉଠଉଛୁ ବେ।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସପୋର୍ଟ କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ପ୍ରତିଦିନ ଆପଣ ଦେଖନ୍ତୁ। ମୋର ଡେଲି ଡେଲି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପକାଇବି।